ଦୁନିଆର ଐତିହାସିକ କୀର୍ତ୍ତିରାଜି ମଧ୍ୟରୁ ଭାରତର ତାଜମହଲ ବିଶ୍ୱ ପ୍ରସିଦ୍ଧ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ତାଜମହଲର ସୁନ୍ଦରତା ଦେଖିବାକୁ ଆସିଥାନ୍ତି। ଏବେ ପ୍ରେମର ସ୍ମାରକୀ ତାଜମହଲ କିଛି ଦିନ ଧରି ବିବାଦକୁ ନେଇ ଚର୍ଚ୍ଚାରେ ରହିଛି। ତାଜମହଲର ତଳ ମହଲାରେ ଥିବା 22ଟି ବନ୍ଦ କୋଠରୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଏଏସ୍ଆଇ ତାଜମହଲର ଗୁପ୍ତ କୋଠରୀର କିଛି ଫଟୋ ଜାରି କରିଛି। ଆଗ୍ରାର ଏଏସ୍ଆଇ ମୁଖ୍ୟ ଆର୍.କେ. ପଟେଲ ଏହି ଚିତ୍ରଗୁଡ଼ିକୁ ଏଏସ୍ଆଇ ୱେବ୍ ପୋର୍ଟାଲରେ ସାର୍ବଜନୀନ କରାଯାଇଛି ବୋଲି କହିଛନ୍ତି, ଯାହାଫଳରେ ଭୁଲ ତଥ୍ୟକୁ ରୋକାଯିବା ସହ ଏହି ବିବାଦ ଥମିପାରିବ। ଏହି କୋଠରୀଗୁଡ଼ିକୁ ଖୋଲିବା ପାଇଁ ଆଲାହାବାଦ ହାଇକୋର୍ଟର ଡକ୍ଟର ରଜନୀଶ କୁମାର ପିଆଇଏଲ୍ ଦାଖଲ କରିଥିଲେ। ଏଠାରେ କିଛି ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଥିବା ସେ ଦାବି କରୁଥିଲେ। ଏହି ଯାଚିକାକୁ ହାଇକୋର୍ଟ ଖାରଜ କରିଛନ୍ତି। ଏହି ବନ୍ଦ କୋଠରୀଗୁଡ଼ିକରେ ବ୍ୟାପକ ପୁନରୁଦ୍ଧାର କାର୍ଯ୍ୟ ହୋଇଥିବା ଏଏସ୍ଆଇ ସୂଚନା ଦେଇଛନ୍ତି। ତେବେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିସବୁ କୋଠରୀ ବନ୍ଦ ରହିଥିବା ସୂଚନା ମିଳିଛି। Bureau report, Odisha Bhaskar.